ବର୍ଷା ଦିନର ସନ୍ଧ୍ୟାରେ ଗରମାଗରମ ଚା ସାଙ୍ଗକୁ କ୍ରିସ୍ପି ସ୍ନାକ୍ ଖାଇବାର ମଜା ତ ନିଆରା। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଇଭିନିଂ ସ୍ନାକ୍ର ରେସିପି ନେଇ ଆସିଛି, ଯାହାର ନାଁ ହେଲା ନମକ ପାରା। ପଞ୍ଜାବ, ଉତ୍ତରପ୍ରଦେଶ, ଗୁଜରାଟରେ ୟାର ବ୍ୟବହାର ବହୁତ ହୁଏ। କିଛି କିଛି ଜାଗାରେ ୟାକୁ ମଠରି, ନିମକିନ୍, ନିମକି ବୋଲି ମଧ୍ୟ କୁହାଯାଏ। ତ ଏ ରେସିପିକୁ ଆପଣ ନିଶ୍ଚୟ ବନାନ୍ତୁ ଏବଂ ଗରମାଗରମ ଚା ସହିତ ବର୍ଷା ଦିନର ମଜା ନିଅନ୍ତୁ। ଯଦି ଆପଣ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଡାହାଣ ପଟରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ଦେଲେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମକ ପାରା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଇଠି ଯେଉଁ ସବୁ ସାମଗ୍ରୀ ସଜେଇକି ରଖିଛି, ତା'ର ଲିଷ୍ଟ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ସେଇଠି ଯାଇ ଚେକ୍ କରିପାରିବେ। ତ ଏବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ଥାଳି ନେଇଛି। ଏବେ ମୁଁ ଏଥିରେ ମଇଦା ଦେଇଦେବି। ତାପରେ ମଇଦା ସହିତ ସବୁ ସାମଗ୍ରୀକୁ ଆମେ ଭଲସେ ଗୋଳେଇ ନେବା। ମୁଁ ଏଇଠି ହାଫ୍ ଚାମଚ ଜୁଆଣି ଏବଂ ହାଫ୍ ଚାମଚ କଳା ଜିରା ନେଇଛି। ତା ସହିତ ହାଫ୍ ଚାମଚ ପାଖାପାଖି ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି ନେଇଛି। ଏବେ ମୁଁ ଏଥିରେ ପାଖାପାଖି 3 ଚାମଚ ରିଫାଇନ୍ ତେଲ ଦେଇକି ୟାକୁ ଭଲସେ ଗୋଳେଇ ନେବି। ଆପଣ ରିଫାଇନ୍ ତେଲ ପରିବର୍ତ୍ତେ ଘିଅର ୟୁଜ୍ ମଧ୍ୟ କରିପାରିବେ। ମଇଦା ସହିତ ସବୁ ସାମଗ୍ରୀକୁ ପୁରା ଭଲ ଭାବେ ଗୋଳେଇ ନେବେ। ସବୁ ସାମଗ୍ରୀକୁ ମୁଁ ଭଲସେ ଗୋଳେଇ ସାରିଲିଣି। ଦେଖନ୍ତୁ, ଏଇଟା କେମିତି କମ୍ବାଇନ୍ ହେଉଛି। ଯେତେବେଳେ ଏଇଭଳି ହେଇଯିବ, ଆପଣ ଏଥିରେ ଧୀରେ ଧୀରେ କରିକି ପାଣି ଆଡ଼୍ କରିବେ ଏବଂ ଗୋଟେ ସେମି ସଫ୍ଟ do ବନେଇ ନେବେ। ମୁଁ ଏଇଠି 3 କପ୍ ମଇଦା ନେଇଥିଲି। 3 କପ୍ ମଇଦାରେ 1.5 କପ୍ ପାଣି ମୁଁ ୟୁଜ୍ କରୁଛି। ପାଣିର ମେଜରମେଣ୍ଟ ବହୁତ ଜରୁରୀ। ଆପଣ ଏ ଡୋକୁ ବିଲକୁଲ ବି ଅଧିକା ହାର୍ଡ଼ କିମ୍ବା ଅଧିକା ସଫ୍ଟ ବନେଇବେନି। ଯେମିତି ପୁରୀରେ ଆମେ ଡୋ ବନାଉ, ଠିକ୍ ସେଇଭଳି ଡୋ ବନାହେବ। ଦେଖନ୍ତୁ, do ready ହେଇଗଲା। ପୁରାପୁରି ସେମି ସଫ୍ଟ do ବନେଇଛି। ଠିକ୍ ଏଇଭଳି ଡୋ ବନେଇବେ। ଏବେ ମୁଁ ହାତରେ ଅଳ୍ପ କିଛି ତେଲ ନେଇକି ଏ ଡୋ ଉପରେ ଏମିତି ଆପ୍ଲାଏ କରିଦେବି। ତାପରେ ମୁଁ ୟାକୁ କଭର୍ କରିକି 15ରୁ 20 ମିନିଟ୍ ଡୋକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ପାଖାପାଖି 20 ମିନିଟ୍ ହେଇସାରିଲାଣି, ଚେକ୍ କରିନେବା। ଏବେ ପୁଣି ଥରେ ଆମେ ଡୋକୁ ଭଲ ଭାବେ ଗୋଳେଇ ନେବା। ଡୋକୁ ମୁଁ ଭଲ ଭାବେ ଗୋଳେଇ ସାରିଲିଣି। ଏବେ ଆମେ ଏ ଡୋରୁ ଛୋଟ ଛୋଟ ବଲ୍ସ ବନେଇ ନେବା। ତାପରେ ଆମେ ଏସବୁ ବଲ୍ସକୁ ସ୍ମୁଥ୍ କରିନେବା। ଦେଖନ୍ତୁ, ମୁଁ ଯେମିତି ସ୍ମୁଥ୍ କରୁଛି। ଏବେ ଦେଖନ୍ତୁ, ବଲ୍ସ ସବୁ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟି ଗୋଟି କରିକି ବେଲି ନେବା। ମୁଁ ଏଇଠି ଗୋଟେ ବେଲଣା ପେଡ଼ି ନେଇଛି। ପ୍ରଥମେ ମୁଁ ଏଥିରେ ଅଳ୍ପ କିଛି ମଇଦା ଡଷ୍ଟ କରିବି। ତାପରେ ଆମେ ଯେମିତି ରୁଟି ବେଲୁଛୁ, ଠିକ୍ ସେଇଭଳି ଏ ବଲ୍ସକୁ ବେଲି ନେବା। ରୁଟିକୁ ଆମେ ଟିକେ ପତଳା କରିକି ବେଲୁଛୁ, ହେଲେ ନମକ ପାରା ପାଇଁ ଏ ଡୋକୁ ଆମେ ଟିକେ ଥିକ୍ କରିକି ବେଲିବା। ବଲ୍ସକୁ ମୁଁ ବେଲି ସାରିଲିଣି। ଏବେ ମୁଁ ଏଇଠି ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ମୁଁ ୟାକୁ ଏମିତି କଟ୍ କରିବି। ନମକ ପାରା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ ବନେଇ ପାରିବେ, ହେଲେ ମୁଁ ଆଜି ୟାକୁ ଦୁଇଟି ସେପ୍ରେ ବନେଇବି, ଗୋଟେ rhomboid shape and second is the circular. ପ୍ରଥମେ ଆମେ ରମ୍ବୋଏଡ଼୍ ସେପ୍ରେ ୟାକୁ କଟ୍ କରିବା। ଆପଣ ଯେକୌଣସି ସେପ୍ ବନେଇ ପାରିବେ, ରେକ୍ଟାଙ୍ଗୁଲାର, ସ୍କୋୟାର, ସର୍କୁଲାର। ୟାକୁ ଆପଣ ଯେତେବେଳେ କଟ୍ କରିବେ, ଟିକେ ଦେଖିକି କଟ୍ କରିବେ। ବହୁତ ହି ଇଜି ପ୍ରୋସେସ୍, ବାକି ଟିକେ କେୟାରଫୁଲି ୟାକୁ ଆପଣ କରିବେ। ଯଦି ଆପଣ ମୋ ଚ୍ୟାନେଲର ସମସ୍ତ ଭେଜ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଉପର ରାଇଟ୍ ସାଇଡ଼୍ରେ ଥିବା I ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଦେଲେ ଆପଣ କୁଲ୍ ଆଣ୍ଡ କୁକ୍ର ପ୍ଲେଲିଷ୍ଟକୁ ଡାଇରେକ୍ଟଲି ପଳାଇବେ ଏବଂ ସେଇଠି ଯାଇକି ସମସ୍ତ ଭେଜ୍ ରେସିପିକୁ ଦେଖିପାରିବେ। ଦେଖନ୍ତୁ, ନମକ ପାରାର ସେପ୍ କେତେ ବଢ଼ିଆ ହେଇଛି। ଏବେ ସବୁକୁ ମୁଁ ଗୋଟେ ଚପିଂ ବୋର୍ଡ଼କୁ ଟ୍ରାନ୍ସଫର୍ କରିଦେଇଛି ଏବଂ ପ୍ରିଭିୟସ୍ ମେଥଡ଼ ଭଳି ସେକେଣ୍ଡ ବଲ୍ସକୁ ବି ଆମେ ବେଲିକି କଟ୍ କରିନେବା। ଏବେ ଆମେ ସେକେଣ୍ଡ ସେପ୍ର ନମକ ପାରା ରେଡ଼ି କରିବା। ତା ପାଇଁ ମୁଁ ଅଳ୍ପ କିଛି ମଇଦା ଦେଇକି ବଲ୍ସକୁ ବେଲି ନେବି। ଦେଖନ୍ତୁ, ବଲ୍ସକୁ ମୁଁ ବେଲି ସାରିଲିଣି। ଏବେ ମୁଁ ଏଥିରେ ଅଳ୍ପ କିଛି ତେଲ ଦେଇକି ତେଲକୁ ଭଲସେ ସ୍ପ୍ରେଡ଼୍ କରିନେବି। ତାପରେ ମୁଁ ୟା ଉପରେ ଅଳ୍ପ କିଛି ମଇଦାକୁ ଡଷ୍ଟ କରିଦେବି। ମଇଦା ଡଷ୍ଟ କଲା ପରେ ମୁଁ ୟାକୁ ଧୀରେ ସେ ରୋଲ୍ କରିବି। ଦେଖନ୍ତୁ, ପୁରାପୁରି ପତଳା ଭାବରେ ଆପଣ ୟାକୁ କେୟାରଫୁଲି ରୋଲ୍ କରିବେ। ରୋଲ୍ କଲା ପରେ ୟାକୁ ଆମେ ଏମିତି ହାତରେ ଇଲଙ୍ଗେଟ୍ କରିନେବା। ତାପରେ ମୁଁ ୟାକୁ ଗୋଟେ ଛୁରୀ ଥ୍ରୋରେ ଛୋଟ ଛୋଟ କରିକି କାଟିଦେବି। ଏବେ ଏଇ ଛୋଟ ଛୋଟ ବଲ୍ସକୁ ଆମେ ହାତ ସାହାଯ୍ୟରେ ଏମିତି ପ୍ରେସ୍ କରିନେବା। ତାପରେ ୟାକୁ ଆମେ ଏମିତି ରୋଲ୍ କରିବା, ଦେଲେ ଆମର second shape, circular shape ready ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଲେୟାର ଆସିଛି। ଏବେ ଆମେ ଗୋଟି ଗୋଟି କରିକି ଏସବୁ ବଲ୍ସକୁ ବେଲି ନେବା। ଏବେ ସବୁ ନମକ ପାରା ରେଡ଼ି ହେଇକି ଅଛି। ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଇଣ୍ଡକ୍ସନ୍ ଅନ୍ କରିକି ତା ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେଇଦେବା ଏବଂ ତେଲକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟି ଗୋଟି କରିକି ନମକ ପାରା ଦେଇଦେବି। ଗୋଟେ କଥା ଧ୍ୟାନ ଦେବେ, ନମକ ପାରାକୁ ଆପଣ ବିଲକୁଲ ବି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ନମକ ପାରା କ୍ରିସ୍ପି ବନିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ୟାକୁ ଫ୍ରାଏ କରିବେ। 6ରୁ 7 ମିନିଟ୍ ଲାଗିଯିବ ୟାକୁ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେବା ପାଇଁ। ତ ଆପଣ ଯତ୍ନ ସହକାରେ, ପେସେନ୍ସ ସହ ନମକ ପାରାକୁ ଫ୍ରାଏ କରିବେ, ଯଦି ଆପଣ କ୍ରିସ୍ପି ନମକ ପାରା ଖାଇବା ପାଇଁ ଚାହୁଁଛନ୍ତି। ଏବେ ଦେଖନ୍ତୁ, ନମକ ପାରା ପୁରାପୁରି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମୁଁ ୟାକୁ ଗୋଟି ଗୋଟି କରିକି ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି ଏବଂ ବାକି ତକ ନମକ ପାରାକୁ ବି ଫ୍ରାଏ କରିନେବା। ନମକ ପାରାକୁ ଫ୍ରାଏ କଲା ପରେ ତାକୁ ଆପଣ କମ୍ପ୍ଲିଟଲି ଥଣ୍ଡା କରିନେବେ, ଦେଲେ ଇଏ ପୁରାପୁରି କ୍ରିସ୍ପି ହେଇଯିବ। ଶୁଣନ୍ତୁ, କେତେ କ୍ରିସ୍ପି ହେଇଛି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଜିରା ଗୁଣ୍ଡ ଏବଂ କଳା ଲୁଣକୁ ସ୍ପ୍ରିଙ୍କଲ୍ କରିବା। ତାପରେ ୟାକୁ ଭଲ ଭାବେ ଗୋଳେଇ ନେବା।
ୟାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପାଖାପାଖି ଗୋଟେ ମାସ ଯାଏ ଷ୍ଟୋର୍ କରିକି ରଖିପାରିବେ। ତ ଏବେ ନମକ ପାରା ପୁରାପୁରି ରେଡ଼ି। ଆସନ୍ତୁ ୟାକୁ ଗରମା ଗରମ ଚା ସାଙ୍ଗରେ ଏନ୍ଜୟ କରିବା ଏବଂ ବର୍ଷା ଦିନର ମଜା ନେବା। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲର କୁକିଂ ଭିଡ଼ିଓଜ୍ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି। Thank you.